ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବରୁ ଯୋଉ ଟପିକ ମୁଁ ଅପଲୋଡ କରିଥିଲି କି ଆମେ ଘରେ କୁକୁର ପାଳିବା ଉଚିତ ନା ଅନୁଚିତ, ଶାସ୍ତ୍ରରେ କଣ ରହିଛି ଏହାର ପ୍ରମାଣ, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ ନେଇକି ଆସିଛି। ଆଷ୍ଟ୍ରୋ ପାରାଡାଇସର ବହୁତ ସାରା ଦର୍ଶକ ବନ୍ଧୁ କମେଣ୍ଟରେ ଲେଖିଥିଲେ କି ଆମେ ଶ୍ରୀମଦ ଭଗବତ ଗୀତା_ପଢିବାର ବିଧିବିଧାନ କଣ ରହିଛି, ତ କେମିତି ଆମେ ଶ୍ରୀମଦ ଭଗବତ ଗୀତା ପାଠ କରିବା କଣ ଏଇ ବାବଦରେ ଜାଣିବା ପାଇଁ ଚାହିଁଛନ୍ତି। ଆଜିର ଟପିକ ଆମେ ଶ୍ରୀମଦ ଭଗବତ ଗୀତା ପଠନର ବିଧି ବିଧାନ ଉପରେ ଆଲୋଚନା କରିବା। ତ ଆପଣମାନଙ୍କୁ ନିବେଦନ କରିବି, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି କି ଭିଡିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସନ କରିବା ଶ୍ରୀମଦ୍ ଗୀତା ପାଠ କରିବାର ନିୟମ କଣ ରହିଛି, ଗୀତା ପାଠ କରିବାର କିଛି ବୟସ ସୀମା ଅଛି କି, ଗୀତା ପାଠ କରିବା ଦ୍ୱାରା କଣ ଆମକୁ ଫଳପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଶ୍ରୀମଦ୍ ଗୀତା ହେଉଛି ହିନ୍ଦୁ ଧର୍ମର ପ୍ରତୀକ। ସନାତନ ଧର୍ମରେ ଶ୍ରୀମଦ୍ ଭଗବତ ଗୀତାର ସ୍ଥାନ ସର୍ବୋଚ୍ଚରେ ରହିଛି। ଆପଣମାନେ ମଧ୍ୟ ଜାଣିଥିବେ, ଗୋଟେ ଛୋଟ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଆପଣଙ୍କୁ ପିତା ଭଲ ଲାଗୁ ବା ନ ଲାଗୁ, ନିଶ୍ଚିତ ଖାଆନ୍ତୁ, କାହିଁକି ନା ଏହା ପାଟିକୁ କଡ଼ବା ଲାଗେ, କଟୁ ଲାଗେ, କିନ୍ତୁ ଆମ ଶରୀର ପାଇଁ ବହୁତ ବଢିଆ। ସେମିତି ଶ୍ରୀମଦ ଭଗବତ ଗୀତା ଆପଣ ବୁଝିପାରନ୍ତୁ କି ନ ବୁଝିପାରନ୍ତୁ, ପଢନ୍ତୁ, କାହିଁକି ନା ଶ୍ରୀମଦ ଭଗବତ ଗୀତାର ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ଅକ୍ଷର ପୁଣ୍ୟ ଅଟେ, ପବିତ୍ର ଅଟେ। ତେଣୁ ଆପଣ ଗୀତା ବୁଝିପାରନ୍ତୁ କି ନ ବୁଝିପାରନ୍ତୁ, ପଢିବା ପାଇଁ ଚେଷ୍ଟା କରନ୍ତୁ। ମହାଭାରତର ଭୀଷ୍ମ ପର୍ବରୁ ଏହି ଶ୍ରୀମଦ ଭଗବତ ଗୀତାର ଉଦ୍ଧୃତ। ଗୀତାର ସାରାଂଶ, ଗୀତା କହିଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ଉପଦେଶ ମାନ ଦଉଛନ୍ତି ତାହା ହେଉଛି ଗୀତା। ମହାଭାରତର ଏହା ହେଉଛି ଭୀଷ୍ମ ପର୍ବରୁ ଆନିତ। ଆପଣଙ୍କ ମନରେ ଏବେ କ୍ୱେଶ୍ଚିନ୍ ଆସିବ କି ଏଇ ଶ୍ରୀମଦ ଭଗବତ ଗୀତା ସଂସ୍କୃତ ଭାଷାରେ ଲେଖାଯାଇଛି, ଏହା ଆମ ପାଟିରେ ପଶିବା ବଡ କଷ୍ଟ, ଆମେ ପ୍ରୋନାଉନ୍ସିଏସନ କରିବା ବଡ କଷ୍ଟ, ଯଦି ଭୁଲ ହେଇଯିବ ତାହେଲେ କିଛି ପାପ ଲାଗିବ। ଦର୍ଶକ ବନ୍ଧୁ, ଶ୍ରୀମଦ ଭଗବତ ଗୀତା ପଢିଲେ ଯଦି କୌଣସି ଜାଗାରେ ମାତ୍ରା ଭୁଲ ହୁଏ, ଉଚ୍ଚାରଣ ଭୁଲ ହୁଏ ବା ଆପଣଙ୍କର ଶବ୍ଦ ଭୁଲ ହୁଏ, ତାହେଲେ କୌଣସି ପାପ ନାହିଁ, କୌଣସି ଦୋଷାବହ ନାହିଁ। ତେଣୁ ଆପଣ ନିର୍ଦ୍ୱନ୍ଦ୍ୱରେ ଧୀରେ ସୁସ୍ଥେ ଗୀତା ପଢିପାରିବେ। ପ୍ରତ୍ୟେକ ଅକ୍ଷରକୁ ଚିହ୍ନି, ଶବ୍ଦକୁ ଚିହ୍ନି ଆପଣ ପଢିବା ଷ୍ଟାର୍ଟ କରନ୍ତୁ। ଦେଖିବେ ଖୁବ କମ ଦିନ ଭିତରେ ଆପଣ ଗୀତା ପଢିବାର ଯୋଉ ପୂର୍ଣ୍ଣତା ଲାଭ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଗୀତା_ପଢିବାର_ନିୟମ କଣ ସବୁ ରହିଛି। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା କି ଶ୍ରୀମଦ ଭଗବତ ଗୀତାକୁ ଆପଣ କେବେ ବି ଭୂମି ଉପରେ ରଖିବେ ନାହିଁ, ତଳେ ରଖିବେ ନାହିଁ। ଚେଷ୍ଟା କରିବେ ଗୋଟେ ବ୍ୟାସାସନ ଉପରେ, କୌଣସି କପଡ଼ା ଉପରେ, କୌଣସି ଆସନ ଉପରେ ପୁସ୍ତକକୁ ରଖିବା ପାଇଁ। କାହିଁକି ନା ଆପଣଙ୍କର ଦେବୀ ଭାଗବତ, ଶ୍ରୀମଦ ଦେବୀ ଭାଗବତର ଦଶମ ଅଧ୍ୟାୟର 24 ନମ୍ବର ଶ୍ଲୋକରେ ସୁନ୍ଦର ଭାବରେ ପ୍ରମାଣ ଅଛି, ପୁସ୍ତକମ ଯଜ୍ଞସୂତ୍ରମ ଚ ଭୂମୌ ସଂସ୍ଥାପୟନ୍ନର ନ ଭବତି ବିପ୍ରଯୋନିଶ୍ଚ ତସ୍ୟ ଜନ୍ମାନ୍ତରେ ଜନ। ଦେବୀ ଭାଗବତ କହିଲେ କି ଯେଉଁ ବ୍ୟକ୍ତି ବିଶେଷ ପୁସ୍ତକ ଏବଂ ଯଜ୍ଞସୂତ୍ରକୁ ଭୂମି ଉପରେ ସଂସ୍ଥାପନ କରନ୍ତି ବା ସ୍ଥାପନା କରନ୍ତି, ସେମାନେ କେବେ ବି ବିପ୍ରଯୋନିକୁ ପ୍ରାପ୍ତ କରିପାରନ୍ତି ନାହିଁ। ତେଣୁ ପୁସ୍ତକକୁ ଭୂମି ଉପରେ ରଖିବା ଦୁଃସାବହ ଅଟେ। ତେଣୁ ଆପଣ କେବେ ବି ମାଟି ଉପରେ, ଭୂମି ଉପରେ ପୁସ୍ତକକୁ ନ ରଖି ଗୋଟେ ବ୍ୟାସାସନ ଉପରେ ରଖନ୍ତୁ ବା କୌଣସି ପାତ୍ର ଉପରେ ରଖନ୍ତୁ ବା ଶୁଦ୍ଧ କପଡ଼ା, ରେଡ୍ ଲାଲ ରଙ୍ଗର କପଡ଼ାରେ ଆପଣ ପକେଇ ଆପଣ ପୁସ୍ତକକୁ ରଖନ୍ତୁ। ଏ ଗଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟକୁ ଆସିବା, ଗୀତା ପାଠ କରିବା ପାଇଁ କେଉଁ ସମୟ ପ୍ରଯୁଜ୍ୟ, କେଉଁ ସମୟରେ ଆମେ ଗୀତା ପାଠ କରିବା। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗୀତା ପାଠ କରିବା ପାଇଁ କୌଣସି ସମୟର ଆବଶ୍ୟକତା ନାହିଁ। ଆପଣ ଯେତେବେଳେ ଚାହିଁବେ ଗୀତା ଅଧ୍ୟୟନ କରିପାରିବେ। ସକାଳେ ହଉ, ମଧ୍ୟାହ୍ନ ସମୟରେ ହଉ, ସନ୍ଧ୍ୟା ସମୟରେ ହଉ, ରାତ୍ରି ସମୟରେ ହଉ, କେତେବେଳେ ବି ଆପଣ ଗୀତା ପାଠ କରିପାରିବେ। କେବଳ ଆପଣଙ୍କୁ ଧ୍ୟାନ ଦେବାକୁ ପଡିବ, ଯେତେବେଳେ ଆପଣ ଗୀତା ପାଠ କରିବେ ଶୁଦ୍ଧ ମନରେ, ଶୁଦ୍ଧ ଚିତ୍ତରେ ହାତ ମୁହଁକୁ ଧୋଇଦେବେ, ବସିବେ, ଗୀତା ଅଧ୍ୟୟନ କରିବେ।
ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି ଯେ ଯୋଉ ଗୀତା ଅଧ୍ୟୟନ କରିବା, ଆମେ କେଉଁଠି କରିବା? ଆମ ଠାକୁର ଘରେ କରିପାରିବା ନା ବେଡରୁମରେ କରିପାରିବା ନା କୌଣସି ଜାଗାରେ ବସିକି ତ ଗୀତା ଅଧ୍ୟୟନ କରିବାକୁ ପଡିବ ନା। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଗୀତା ପାଠ କରିବେ, କୌଣସି ଜାଗାରେ କରିପାରିବେ। ତା ପାଇଁ କୌଣସି ଜାଗାର ପର୍ଟିକୁଲାର ଏଇ ଜାଗାରେ ଗୀତା ଅଧ୍ୟୟନ କରିବା ଠିକ ସମୀଚୀନ, ତାହା କୌଣସି ଶାସ୍ତ୍ରରେ ନାହିଁ। ଆପଣ ବସରେ ଗଲାବେଳେ ଗୀତା ଅଧ୍ୟୟନ କରିପାରିବେ, ପ୍ଲେନରେ ଗଲାବେଳେ ଗୀତା ପାଠ କରିପାରିବେ, ଟ୍ରେନରେ ଗଲାବେଳେ ଗୀତା ପାଠ କରିପାରିବେ। ଗୀତା ପଢିବା ପାଇଁ କୌଣସି ସମୟ, କୌଣସି ସ୍ଥାନର ଆବଶ୍ୟକତା ନାହିଁ। କେବଳ ଆପଣ ମନେ ରଖନ୍ତୁ, ଆପଣଙ୍କୁ କହିଲି, ହାତ ମୁହଁକୁ ଧୋଇଦେବେ, ଯେକୌଣସି ଜାଗାରେ ବସି ଆପଣ ଗୀତା ଅଧ୍ୟୟନ କରିପାରିବେ। କିନ୍ତୁ ଚେଷ୍ଟା କରନ୍ତୁ ପ୍ରାତଃ ସମୟରେ ହଉ ବା ସନ୍ଧ୍ୟା ସମୟରେ ହଉ, ଗୋଟେ ଟାଇମ ଆପଣ ଫିକ୍ସ କରିଦିଅନ୍ତୁ। ଯଦି ପଢିବେ ସକାଳ ସମୟରେ ପଢିବେ, ଯଦି କରିବେ ଆପଣ ସନ୍ଧ୍ୟା ସମୟରେ ପଢିବେ, ଯଦି ପଢିବେ ଆପଣ ରାତ୍ରି ସମୟରେ ପଢିବେ। ଗୋଟେ ଫିକ୍ସ ଟାଇମ ଆପଣ ଟାଇମକୁ ଫିକ୍ସ କରନ୍ତୁ, ସେଇ ସମୟରେ ଦୈନିକ ଗୀତା ଅଧ୍ୟୟନ କରନ୍ତୁ। ଯେତେବେଳେ ଆପଣ ଗୀତା ଅଧ୍ୟୟନ କରିବେ, ଗୀତା ଅଧ୍ୟୟନ କରିବା ପୂର୍ବରୁ ଆପଣ ସଂକଳ୍ପ ନେବା ଉଚିତ। ସଂକଳ୍ପ କରିଦିଅନ୍ତୁ। କାହିଁକି ଆମେ ସଂକଳ୍ପ କରିବା? ଭବିଷ୍ୟ ପୁରାଣରେ ଗୋଟେ ସୁନ୍ଦର ଶ୍ଲୋକ ଉଦ୍ଧୃତ କରାଯାଇଛି। ସଂକଳ୍ପେନ ବିନା କର୍ମಂ ଯତ୍କିଞ୍ଚିତ କୁରୁତେ ନରଃ ଫଲಂ ଚାପି ଅଳ୍ପକಂ ତସ୍ୟ ଧର୍ମସ୍ୟାର୍ଦ୍ଧ କ୍ଷୟୋ ଭବେତ୍। ଭବିଷ୍ୟ ପୁରାଣ କହନ୍ତି କି ଯେକୌଣସି ଅନୁଷ୍ଠାନ ଆମେ କରୁନା କାହିଁକି, ସଂକଳ୍ପ କରିବା ନିହାତି ଜରୁରୀ। ବିନା ସଂକଳ୍ପରେ ଯେଉଁ ଅନୁଷ୍ଠାନ, ଯେଉଁ ବ୍ରତ, ଯେଉଁ ଓଷା, ଯେଉଁ ପୂଜା ଆମେ କରୁଛେ, ତାର ଫଳ ଆମକୁ ଅଧା ମିଳିଥାଏ। ବିନା ସଂକଳ୍ପରେ ଦାନ ଧର୍ମ ନିରର୍ଥକ ଅଟେ। ପୂର୍ବ ଭିଡିଓରେ କହିଥିଲି ଆପଣଙ୍କୁ କେମିତି ସଂକଳ୍ପ କରିବେ। ହାତରେ କିଛି ଜଳ, ଫୁଲ ଏବଂ ଅକ୍ଷତ ଧରନ୍ତୁ, ସଂକଳ୍ପ କରନ୍ତୁ। ହେ ଅକୃତ କର୍ତ୍ତା, ଅମୃତମନ୍ତା, ଗୋଲକ ବିହାରୀ ଶ୍ରୀ ବିଷ୍ଣୁ, ଆପଣଙ୍କ ସନ୍ନିକଟରେ ମୁଁ ସଂକଳ୍ପ ନେଉଛି। ମୁଁ ଜଗଦାନନ୍ଦ, ବତ୍ସ ଗୋତ୍ରରେ ଜନ୍ମ। ଆଜିଠାରୁ ସଂକଳ୍ପ ନେଉଛି ଶ୍ରୀମଦ ଭଗବତ ଗୀତାର ପ୍ରତିଟି ଅଧ୍ୟାୟ ସବୁଦିନ ପଠନ କରିବା ପାଇଁ ଏବଂ ଶ୍ରୀମଦ୍ ଭଗବତ ଗୀତାର ପଠନ କରିବାର ଯୋଉ ପୁଣ୍ୟଫଳ ମୋତେ ପ୍ରାପ୍ତ ହଉ, ଶ୍ରୀମଦ ଭଗବତ ଗୀତା କେମିତି ନିର୍ବିଘ୍ନରେ ପରିସମାପ୍ତି ହଉ, ଆପଣ ମୋତେ ଦୟା କରନ୍ତୁ, ମୋ ଉପରେ କରୁଣା କରନ୍ତୁ। ଏହା କହି ସେ ଫୁଲ ଏବଂ ପାଣିକୁ ଆପଣ ତଳେ ସମର୍ପଣ କରିଦିଅନ୍ତୁ ଏବଂ ଗୀତା, ଶ୍ରୀମଦ ଭଗବତ ଗୀତା ବହିକୁ ଆପଣ ପ୍ରଥମେ ମୁଣ୍ଡରେ ଲଗେଇ ଭଗବାନ ଗଣେଶଙ୍କୁ ଏବଂ ଶ୍ରୀହରିଙ୍କୁ ସ୍ମରଣ କରି ଆପଣ ଗୀତା ପାଠ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କର ଗୀତା ପଢିବାର ଯୋଉ ଫଳ ନିଶ୍ଚିତ ଆପଣ ପ୍ରାପ୍ତ କରିପାରିବେ। ଯଦି ଆପଣ ଘରେ ଗୀତା ଅଧ୍ୟୟନ କରୁଥାନ୍ତି, ତାହେଲେ ଆପଣ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ଶୁଦ୍ଧ ଆସନ ପକେଇ ବସିଯାଆନ୍ତୁ। ସାମ୍ନାରେ ବ୍ୟାସାସନ ରଖନ୍ତୁ। ବ୍ୟାସାସନ ଉପରେ ଶ୍ରୀମଦ ଭଗବତ ଗୀତାକୁ ରଖନ୍ତୁ। ଭଗବାନ ଗଣେଶ, ଶ୍ରୀ ବିଷ୍ଣୁଙ୍କୁ ସ୍ମରଣ କରି ଆପଣ ପ୍ରତ୍ୟେକ ଦିନ ଗୋଟିଏ ଲେଖା ଅଧ୍ୟାୟ ପଢିବାକୁ ଚେଷ୍ଟା କରନ୍ତୁ ଏବଂ ପଢନ୍ତୁ ମଧ୍ୟ। ଅଧ୍ୟାୟ ପଢି ସାରିଲା ପରେ କିଛି ଜଳ ଆପଣ ଭୂମିରେ ସମର୍ପଣ କରନ୍ତୁ। ଯେକୌଣସି ଦାନ, ଧର୍ମ, ପୂଜା, ମନ୍ତ୍ର ଜପ ଆଦି କରୁଛନ୍ତି, ଯଦି ଆପଣ ମନ୍ତ୍ର ଜପ କରିସାରିବା ପରେ, ଗୀତା ଅଧ୍ୟୟନ କରିସାରିବା ପରେ, ଶ୍ରୀମଦ ଭାଗବତ ପଢି ସାରିବା ପରେ ଯଦି ଜଳ ଟିକେ ଆପଣ ଧରିତ୍ରୀ ମାତାକୁ ନ ଦିଅନ୍ତି, ତାହେଲେ ଆପଣଙ୍କର ପୁଣ୍ୟଫଳ ଭଗବାନ ଇନ୍ଦ୍ରଙ୍କୁ ପ୍ରାପ୍ତ ହୋଇଯାଏ। ତେଣୁ ଆପଣ ଯେତେବେଳେ କୌଣସି ଧର୍ମ ପୁସ୍ତକ ପଢୁଛନ୍ତି ବା କୌଣସି ମନ୍ତ୍ର ଜପ କରୁଛନ୍ତି, ଜପ କରିସାରିବା ପରେ ଅଳ୍ପ ଟିକେ ଜଳ ଧରିତ୍ରୀ ମାତାକୁ ଦେଇଦିଅନ୍ତୁ। ଆପଣ ଯୋଉ ଧର୍ମଗ୍ରନ୍ଥ ପଢୁଛନ୍ତି, ତାର ପୁଣ୍ୟଫଳ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହବ। ଦର୍ଶକ ବନ୍ଧୁ, ଶ୍ରୀମଦ ଗୀତା ପଢିଲେ ଆମର କଣ ଫାଇଦା ହବ? ଶାସ୍ତ୍ର କୁହନ୍ତି, ଗୀତା ଶାସ୍ତ୍ରମ ଇଦಂ ପୁଣ୍ୟମ ଯ ପଠେତ ପ୍ରୟତ ପୁମାନ ବିଷ୍ଣୁ ପଦମ ଅବାପ୍ନୋତି ଭୟ ଶୋକାଦି ବର୍ଜିତ। ଶାସ୍ତ୍ର କହିଲେ କି ଗୀତା ଶାସ୍ତ୍ରମ ଇଦಂ ପୁଣ୍ୟମ ଯ ପଠେତ ପ୍ରାୟତ ପୁମାନ, ଯେଉଁ ବ୍ୟକ୍ତି ବିଶେଷ ମାନେ ଗୀତା ଶାସ୍ତ୍ରକୁ ଅଧ୍ୟୟନ କରନ୍ତି, ସେମାନେ ଭୟ ଶୋକାଦିରୁ ନିବୃତ୍ତ ହୋଇ ବିଷ୍ଣୁ ପଦକୁ ପ୍ରାପ୍ତ କରନ୍ତି ବା ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବ ଜନ୍ମ କୃତାନି ଚ। ଶାସ୍ତ୍ର କହିଲେ କି ଯେଉଁ ମନୁଷ୍ୟ ସଦାସର୍ବଦା ଗୀତା ପାଠ କରନ୍ତି ଏବଂ ପ୍ରାଣାୟାମ କରନ୍ତି, ସେମାନେ ପୂର୍ବ ଜନ୍ମ ଏବଂ ଇହ ଜନ୍ମରେ କରିଥିବା ପାପରୁ ମୁକ୍ତି ପାଆନ୍ତି। ତେଣୁ ସବୁଦିନ ଆମେ ଗୀତା ପାଠ କରିବା ଦରକାର। ଗୀତା ପାଠ କରିବା ପାଇଁ କୌଣସି ସମୟର ସଠିକ ସମୟର ଆବଶ୍ୟକତା ନାହିଁ, ଆପଣ ଯେତେବେଳେ ଚାହିଁବେ କରିପାରିବେ। ଗୀତା ପାଠ କରିବା ପାଇଁ କୌଣସି ବୟସର ମଧ୍ୟ ଆବଶ୍ୟକତା ନାହିଁ। ଯେକୌଣସି ବୟସର ବ୍ୟକ୍ତିବିଶେଷ ମାନେ ଗୀତା ପାଠ କରିପାରିବେ। ଶାସ୍ତ୍ରମାନଙ୍କ ଭିତରେ ଅଷ୍ଟାଦଶ ପୁରାଣ ମଧ୍ୟରେ ଶ୍ରୀମଦ ଭଗବତ ଗୋଟେ ଏଭଳି ଶାସ୍ତ୍ର, ତାକୁ କେହି ବି କୌଣସି ଜାତିର, କୌଣସି ବର୍ଣ୍ଣର ବ୍ୟକ୍ତି ପଢିପାରିବେ, କୌଣସି ସମୟରେ ପଢିପାରିବେ, କୌଣସି ସ୍ଥାନରେ ପଢିପାରିବେ। ଏହାର ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ, ସ୍ଥାନ ନାହିଁ, କିଛି ବି ନାହିଁ। ତେଣୁ ଶ୍ରୀମଦ ଭଗବତ ଗୀତା ହେଉଛି ପୁରାଣମାନଙ୍କ ଭିତରେ ଶ୍ରେଷ୍ଠ। ଦର୍ଶକ ବନ୍ଧୁ, ଏ ଥିଲା ଶ୍ରୀମଦ ଗୀତା ପାଠ କରିବାର ସମ୍ୟକ ସାରଣୀ। କେମିତି ଆପଣ ଗୀତା ଅଧ୍ୟୟନ କରିବେ, କେଉଁ ବୟସର ବ୍ୟକ୍ତିବିଶେଷ ମାନେ ଗୀତା ପାଠ କରିପାରିବେ, ଗୀତା ପାଠ କରିବା ଦ୍ୱାରା ଆମକୁ କଣ ଫଳ ପ୍ରାପ୍ତ ହେବ। ଆଶା କରେ ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।